ଫ୍ରେଣ୍ଡସ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଆସିଥିବା 1763 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ତ ଆପଣ ଏହାକୁ କିପରି ଆବେଦନ କରିବେ, ଅଫଲାଇନ୍ ମାଧ୍ୟମରେ ଏହା ଫର୍ମ କେଉଁଠାରୁ ପାଇବେ ଏବଂ ଏହା ଫର୍ମ କିପରି ଫିଲ୍ଅପ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ କେଉଁ ଆଡ୍ରେସ୍ ଆପଣ ଚାଲାଣ କାଟିବେ, ସବୁକିଛି ଏଇ ଭିଡ଼ିଓରେ ଆପଣ ପାଇପାରିବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିପରି ଫର୍ମ ହେଉଛି, ଆମେ କିପରି ଫର୍ମ ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଇ ଭିଡ଼ିଓ ସେୟାର କରିବୁ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମକୁ ମୋଟିଭେଟ୍ ଲାଗିବ, ଏନକରେଜ୍ ଲାଗିବ ଆପଣଙ୍କୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପ୍ରତିଦିନ ଏହିଭଳି ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତି ଆମ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଇଏ ରହୁଛି ବର୍ଡ଼ର ସିକ୍ୟୁରିଟି ଫୋର୍ସରୁ ଆସିଥିବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। କ'ଣ ସବୁ ମେନସନ୍ କରାଯାଇଛି ପ୍ରଥମେ ଯଦି ଦେଖିବା, ଇଏ ରହୁଛି ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ରହୁଛି କେବେ? 3 ମାର୍ଚ୍ଚ 2019। 3 ମାର୍ଚ୍ଚ 2019 ମାନେ ତା ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। କେଉଁଠିକି ପକାଇବେ ବା କେଉଁଠି ପହଞ୍ଚିବ ଆପଣଙ୍କ ଆପ୍ଲିକେସନ୍, ସବୁକିଛି ଆମେ ଦେଖିବା ଏଇ ଭିଡ଼ିଓରେ। ତ ପ୍ରଥମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି କିପରି ଏହା ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ତ ପ୍ରଥମେ ଆପଣ ଏଇ ଆପ୍ଲିକେସନ୍ଟି ପାଇବେ କେଉଁଠାରୁ ନା ଆପଣ ଅଫିସିଆଲ ୱେବସାଇଟ୍ରୁ ପାଇବେ, ଅଦରୱାଇଜ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେଇଛୁ, ଆପଣ ମଧ୍ୟ ସେଠାରେ ମଧ୍ୟ ପାଇପାରିବେ ଆପ୍ଲିକେସନ୍ଟି। ତ ଆପଣ ଏହାକୁ ଏହାର ପ୍ରିଣ୍ଟ ଆଉଟ୍ କାଟିଦେବେ, ତାକୁ ଫିଲ୍ଅପ୍ କରିବେ ଠିକ୍ସେ ଭଲସେ। ତ ଫାର୍ଷ୍ଟ ଆପଣ କ'ଣ ଅଛି, ନେମ୍ ଅଫ୍ the trade ବା ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ନେମ୍ ଏଠି ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଆପଣଙ୍କର ପାସପୋର୍ଟ ଫଟୋ ଏଠି ଆଟାଚ୍ କରିବେ। ଦେନ୍ ରହୁଛି ଆପଣଙ୍କର ଫୁଲ୍ ନେମ୍, ଯେଉଁଟା କ୍ୟାପିଟାଲ୍ ଲେଟରରେ ଆପଣଙ୍କର ନେମ୍ ଲେଖିବେ। ନେକ୍ସଟ ହେଉଛି ଆପଣ ଫାଦର୍ସ ନେମ୍ ଲେଖିବେ, ତାପରେ କ୍ୟାପିଟାଲ୍ ଲେଟରରେ। ଦେନ୍ ଦେଖିବେ, ଦେନ୍ ରହୁଛି କ'ଣ ଆପଣଙ୍କର ଆଧାର କାର୍ଡ଼ ବା ID proof କିଛି, ଆପଣ ଯାହା ବି ID proof ଅଛି ତାକୁ ଏଠି ମେନସନ୍ କରିବେ ଏବଂ ତା'ର ନମ୍ବର ପକାଇବେ ଏଠି। ଦେନ୍ ହେଉଛି ଆପଣ କେଉଁ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଯେଉଁ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ସେଠି ଟିକ୍ ଚିହ୍ନ ରଖି ପକାଇବେ। ଦେନ୍ ହେଉଛି ଆପଣଙ୍କର ସେକ୍ସ କ'ଣ ହେଉଛି ନା ମେଲ୍ କିମ୍ବା ଫିମେଲ୍, ତ ଏଠି ଟିକ୍ କରିବେ। ନେକ୍ସଟ ଆପଣଙ୍କର ଯଦି ମ୍ୟାରିଡ଼୍ ହେଇଥିବେ ମ୍ୟାରିଡ଼୍ ପକାଇବେ, ଅଦରୱାଇଜ୍ ଅନମ୍ୟାରିଡ଼୍ ପକାଇବେ। ଦେନ୍ ହେଉଛି ନ୍ୟାସନାଲିଟି, ତ ଆପଣ ଏଠି ଇଣ୍ଡିଆନ୍ ପକାଇଦେବେ। ତ ଦେନ୍ ରହୁଛି ନେମ୍ ଅଫ୍ ଷ୍ଟେଟ୍, ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତ ଯଦି ଓଡ଼ିଶାରୁ ବିଲଙ୍ଗସ୍ କରୁଥିବେ ତାହେଲେ ଓଡ଼ିଶା ଏଠି ପକାଇଦେବେ। ନେକ୍ସଟ ହେଉଛି ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ଏଠି ୟାକୁ ଆପଣ ଫିଲ୍ଅପ୍ କରିଦେବେ। ଦେନ୍ ହେଉଛି ଆପଣ ଏଜ୍ ଅନ୍ 1 ଅଗଷ୍ଟ 2019କୁ, ଆପଣ 1 ଅଗଷ୍ଟ 2019କୁ ଆପଣଙ୍କ ବର୍ଷ କେତେ ହେଉଛି, କେତେ ବର୍ଷ କେତେ ମାସ କେତେ ଦିନ ହେଉଛି ଏଠି ତାକୁ ମେନସନ୍ କରିବେ। ଆଉ ହଁ, ଯଦି ଆପଣ କିଛି ବି ଡାଉଟ୍ ରହିଛି ତ ଆମକୁ କମେଣ୍ଟ କରନ୍ତୁ ଏବଂ ଓକେ। ଦେନ୍ ରହୁଛି କ'ଣ ଆପଣଙ୍କର ରହୁଛି ଯେଉଁ, ଦେନ୍ ହେଉଛି ଆପଣଙ୍କ completely permanent address with pincode, ଆପଣ ଯାହା ବି ପରମାନେଣ୍ଟ ଆଡ୍ରେସ୍ ଅଛି ତ ଏଠି ଆପଣ ଏଠି ମେନସନ୍ କରିବେ ୱିଥ୍ ପିନ୍କୋଡ଼୍ ସହିତ। ଦେନ୍ ହେଉଛି ଆପଣ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଏଠି ମେନସନ୍ କରିବେ। ଦେନ୍ ହେଉଛି ଆପଣଙ୍କର present address with pincode with mobile number ଏଠି ମଧ୍ୟ ଆକୁ ମଧ୍ୟ ମେନସନ୍ କରିବେ। ଓକେ, ନେକ୍ସଟ ହେଉଛି ଆପଣ କେଉଁ ରିଲିଜନ୍ ବିଲଙ୍ଗସ୍ କରୁଛନ୍ତି, ଯଦି ହିନ୍ଦୁ ହେଇଥିବେ ହିନ୍ଦୁ, ମୁସଲିମ, ଯେଉଁ ଧର୍ମ ଆପଣ ବିଲଙ୍ଗସ୍ କରୁଛନ୍ତି ତ ଏଠି ଆପଣ ଟିକ୍ ଚିହ୍ନ ପକାଇଦେବେ। ନେକ୍ସଟ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ହାଏଷ୍ଟ ଯେପରି ମାଟ୍ରିକ ହେଉ, +2 ହେଉ, ଗ୍ରାଜୁଏଟ୍ ହେଉ, ପୋଷ୍ଟ ଗ୍ରାଜୁଏଟ୍ ହେଉ, ଯାହା ବି ଏଠି ଅଛି ତାକୁ ଏଠି ଟିକ୍ ଚିହ୍ନ କରିଦେବେ। ନେକ୍ସଟ ହେଉଛି ଆପଣ ଯେଉଁ ଟ୍ରେଡ଼୍ ଆପଣ ଏକ୍ସପିରିଏନ୍ସ ମାଗିଛି, ଯେଉଁ ଟ୍ରେଡ଼୍ରେ ଯଦି ଆପଣ କୌଣସି 2 ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବ ତାହେଲେ ଆପଣ ଏଠି ଟିକ୍ ଚିହ୍ନ ମାରିବେ। ଯଦି 1 ଇୟର୍ ଯେଉଁ ଭୋକେସନାଲ୍ ଟ୍ରେନିଂ ସାର୍ଟିଫିକେଟ୍ ଥିବ ଏଠି ମାରିବେ। ଯଦି ଆପଣ 2 ଇୟର୍ ଡିପ୍ଲୋମା ଟ୍ରେନିଂ ସାର୍ଟିଫିକେଟ୍ ଥିବ ତ ଏଠି ଆପଣ ଟିକ୍ ଚିହ୍ନ କରିବେ। ନେକ୍ସଟ ଦେନ୍ ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ କ'ଣ ରହୁଛି, ତ ଫାର୍ଷ୍ଟ ଆପଣ ହାଇଟ୍ ପକାଇବେ ସେମିରେ, ଯେଉଁଟା ସେମିରେ ପକାଇବେ। ତ ନେକ୍ସଟ ହେଉଛି ଆପଣ ଚେଷ୍ଟ କେତେ ରହୁଛି ମେଜରମେଣ୍ଟ ଏବଂ ଏକ୍ସପେଣ୍ଡେବୁଲ୍ କେତେ ହେଉଛି ତାକୁ ଏଠି ପକାଇବେ ଏବଂ ୱେଟ୍, ଏଠି ୱେଟ୍କୁ ମେନସନ୍ କରିବେ। ନେକ୍ସଟ ଦେନ୍ ଗଲା କ'ଣ ହେଉଛି, ଆପଣ ଯଦି କୌଣସି ଗୋଟେ ପ୍ରେଜେଣ୍ଟ ଜବ୍, କୌଣସି ଜବ୍ କରୁଛନ୍ତି ତ ଆପଣ ଏଠି କେଉଁ ଜବ୍ କରୁଛନ୍ତି ତ ତାର କିଛି ଏଠି ମେନସନ୍ କରିବେ। ଯଦି ରିସେଣ୍ଟଲି ଜବ୍ କରୁଛନ୍ତି ଏଠି କ'ଣ ହେଉଛି 17 ନମ୍ବର ଅଛି, ଆପଣ ଯଦି ଆପଣଙ୍କ ଫାଦର ଯଦି ବିଏସ୍ଏଫ୍ରେ ଅଛନ୍ତି ତ ଆପଣ ଏଠି ବିଏସ୍ଏଫ୍ରେ କ'ଣ ଅଛନ୍ତି ସବୁ ଡିଟେଲ୍ସ ଏଠି କ୍ରାଇଟେରିଆ ଏଠି ଫିଲ୍ଅପ୍ କରିବେ। ନେକ୍ସଟ ହେଉଛି ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍, ତ ଏଠି ୟେସ୍ କରିବେ, ଅଦରୱାଇଜ୍ ନୋ କରିଦେବେ। ନେକ୍ସଟ ଆପଣ ଯଦି ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଆପଣ ଯଦି ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି ଯେପରି ST ହେଉ, SC, OBC ହେଉ। ଦେନ୍ ହେଉଛି ଆପଣଙ୍କର ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯେପରି ଆପଣ ଶରୀରରେ ଯାହା ବି କିଛି ଚିହ୍ନ ଅଛି ତ ଏଠି ଦୁଇଟି ଆଇଡେଣ୍ଟିଫିକେସନ୍ ମାର୍କ ଏଠି ମେନସନ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର IPO ବା ଆପଣ ଯେଉଁମାନେ ଜେନେରାଲ୍ କାଟେଗୋରୀ ବିଲଙ୍ଗସ୍ କରୁଥିବେ, ଜେନେରାଲ୍ ଏବଂ OBC, ତ ସେମାନଙ୍କ ପାଇଁ ରହୁଛି 100 ଟଙ୍କା ଚାଲାଣ କାଟିବେ। ତ ଆପଣ ଯଦି IPO କିମ୍ବା ବ୍ୟାଙ୍କ ଡିମାଣ୍ଡ ଯାହା ବି କାଟିବେ ତ କେଉଁ ରେଟ୍ରେ କାଟିବେ, ତା ନମ୍ବର ଏବଂ ଇସ୍ୟୁ କେଉଁ ବ୍ରାଞ୍ଚରୁ କାଟିଲେ ତା ଏଠି କମ୍ପ୍ଲିଟଲି ମେନସନ୍ କରିବେ। ନେକ୍ସଟ ହେଉଛି ଆପଣ ଯାହା ବି ସବୁ ସାର୍ଟିଫିକେଟ୍ ଏଠି ମେନସନ୍ କରିଛନ୍ତି, ଯେପରି 10th, +2, ଯାହା ବି ସାର୍ଟିଫିକେଟ୍ ଅଛି ଆଟାଚ୍ କରିଛନ୍ତି, ତ ତାକୁ ଏଠି ଆପଣ ମେନସନ୍ କରିବେ କେଉଁ କେଉଁ ସାର୍ଟିଫିକେଟ୍ ଆଟାଚ୍ କରିଛନ୍ତି, ତ ତାର ଏଠି ନେମ୍ ଆପଣ ଏଠି ଆଟାଚ୍ କରିବେ। ଦେନ୍ ଫାର୍ଷ୍ଟ ହେଲା ଇଏ ଗୋଟେ ଫର୍ମ ଫିଲ୍ଅପ୍ ହେଇଗଲା। ତା ଲାଷ୍ଟ ହେଉଛି ଆପଣ ଡେଟ୍ ପ୍ଲେସ୍ ପକାଇଦେବେ ଏଠି। ଏବଂ ନେକ୍ସଟ ହେଉଛି ଲେଫ୍ଟ ଥମ୍ ଇମ୍ପ୍ରେସନ୍, ଆପଣଙ୍କର ବାମ ଆଙ୍ଗୁଳିର ଥମ୍ ଇମ୍ପ୍ରେସନ୍ ଏଠି କରିଦେବେ ଏବଂ ଆପଣ ସିଗ୍ନେଚର୍ କରିଦେବେ। ଇଏ ଗଲା ଫାର୍ଷ୍ଟ ପେଜ୍ ଗଲା। ତ ନେକ୍ସଟ ଗଲା, ଇଏ ଗଲା ଆପଣ ଆପ୍ଲିକେସନ୍ ପାଇଁ ଗଲା। ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଅଛି ଆପଣ ଆଡ଼ମିଟ୍ କାର୍ଡ଼ ପାଇଁ। ଆଡ଼ମିଟ୍ କାର୍ଡ଼ ପାଇଁ ଅଛି। ତ ଫ୍ରେଣ୍ଡ, ଭିଡ଼ିଓ ଲମ୍ବା ହେଇପାରେ, କାରଣ ଆପଣ ଡିଟେଲ୍ସ ଜମାରୁ ସ୍କିପ୍ କରନ୍ତୁ ନାହିଁ, କମ୍ପ୍ଲିଟଲି ଦେଖନ୍ତୁ କେଉଁଠି କ'ଣ ଫିଲ୍ଅପ୍ ହେବ କ'ଣ ନାହିଁ। ତ ଆକୁ ପୁଣି ଆକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ତ ସେଇଭଳିଆ ସେମ୍। ତ ଫାର୍ଷ୍ଟ ଆପଣ କରୁଛି ଏଠି ରୋଲ୍ ନମ୍ବର ଆଣ୍ଡ ଷ୍ଟେଟ୍ ଅଛି। ଆପଣ ଏଠି ଏହାକୁ ଏଠି ଆପଣ କିଛି ଲେଖିବେ ନାହିଁ। କ'ଣ କିଛି to be fill up official use ଏଟା ଆପଣ ଏଠି କିଛି ଫିଲ୍ଅପ୍ କରିବେ ନାହିଁ। ଆପଣ ଏଠି ଗୋଟେ ଫଟୋ ଆଟାଚ୍ କରିଦେବେ। ନେକ୍ସଟ ହେଉଛି ଆପଣ ସେ ସେମ୍ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ନେକ୍ସଟ ହେଉଛି କ୍ୟାଣ୍ଡିଡେଟ୍ ନେମ୍, ଫାଦର୍ସ ନେମ୍ ଏଠି ମେନସନ୍ କରିବେ। ଦେନ୍ ହେଲା ଆପଣ ଆଧାର କାର୍ଡ଼ ନମ୍ବର ପକାଇବେ। ତାପରେ ଆପଣ କେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି ତାକୁ ଏଠି ମେନସନ୍ କରିବେ, ଯେପରି ମେଲ୍ କିମ୍ବା ଫିମେଲ୍। ନେକ୍ସଟ ହେଉଛି ଡେଟ୍ ଅଫ୍ ବାର୍ଥ, ଆପଣ କେଉଁ ଡେଟ୍ ଅଫ୍ ବାର୍ଥ କେତେ ରହୁଛି ଏଠି ମେନସନ୍ କରିବେ। ତାପରେ ସେଇ ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣ ଯାହା ବି ଶରୀର କିଛି ଚିହ୍ନ ଅଛି ତାକୁ ଏଠି ମେନସନ୍ କରିବେ। ନେକ୍ସଟ ହେଉଛି କମ୍ପ୍ଲିଟଲି ପରମାନେଣ୍ଟ ଆଡ୍ରେସ୍ ବା postal address with pincode and telephone number। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମେନସନ୍ କରିବେ with pincode and mobile number ସହିତ ଏଠି ଏଇଟା ଫିଲ୍ଅପ୍ କରିବେ। ଦେନ୍ ରହୁଛି ଆପଣ ଡେଟ୍ ପ୍ଲେସ୍ ପକାଇଦେବେ ଏବଂ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଏଠି ମଧ୍ୟ ପକାଇଦେବେ ଏବଂ ସିଗ୍ନେଚର୍ ଏଠି ସିଗ୍ନେଚର୍ କରିଦେଇ ଇଏ ଲେଖିଛି ୟାକୁ ଟୋଟାଲ୍ ଆପଣ ୟୁଜ୍ କରିବେ ନାହିଁ। ଇଏ ଲେଖିଛି for the official use only, ଇଏ ଆକୁ ଆପଣ କିଛି ବି କରିବେ ନାହିଁ। ଇଏ ଗଲା ସେକେଣ୍ଡ ଫର୍ମ। ଥାର୍ଡ଼ ଫର୍ମ ଦେଖିବା। ଆକୁ ଏଠି ଆପଣ ୟୁଜ୍ କରିବେ ନାହିଁ, ଆଉ ଆକୁ ଏଠି ଆପଣ ଲେଖିବେ ନାହିଁ କିଛି। ନେକ୍ସଟ ଅଛି ଥାର୍ଡ଼ ଫର୍ମ କ'ଣ ଅଛି। ତ ଫ୍ରେଣ୍ଡ, ଫାର୍ଷ୍ଟ ଫର୍ମଟି ଆପଣ ଆପ୍ଲାଏ କଲେ ବା ଆପ୍ଲାଏ ପାଇଁ ଏଇଟା ଫିଲ୍ଅପ୍ କଲେ। ସେକେଣ୍ଡ ଫର୍ମଟି ରହୁଛି ଏଇଟା ଆପଣ ରହୁଛି admit card for PST PET, ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ଏଇଟା ଆପଣ ଫିଲ୍ଅପ୍ କଲେ। ଦେନ୍ ହେଉଛି ଥାର୍ଡ଼ଟା ରହୁଛି ଆପଣ ରିଟିନ୍ ଏକ୍ଜାମିନେସନ୍ ପାଇଁ ଏଇଟା ଫିଲ୍ଅପ୍ କରିବେ। ତାକୁ ମଧ୍ୟ ଭଲସେ ଫିଲ୍ଅପ୍ କରି ସେଇ ରୋଲ୍ ନମ୍ବର ଏବଂ ଷ୍ଟେଟ୍ ଆକୁ ମଧ୍ୟ ଏଠି ୟୁଜ୍ କରିବେ ନାହିଁ, କାରଣ ଏଇଟା ଅଫିସିଆଲି ୟୁଜ୍ ଲେଖିଛି। ଏଠି ଫଟୋ ୟୁଜ୍ କରିବେ, ଫଟୋ ଲଗାଇବେ। ନେକ୍ସଟ ହେଉଛି ଆପଣ କ୍ୟାଣ୍ଡିଡେଟ୍ ନେମ୍, ଏଠି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ସେମ୍ ଫାଦର୍ସ ନେମ୍ ଏବଂ ଆପଣ ID proof ଏଠି ID card mention କରିବେ। ନେକ୍ସଟ ହେଉଛି କେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି ତାକୁ ଏଠି ମେନସନ୍ କରିବେ। ଦେନ୍ ରହୁଛି ଆପଣଙ୍କର ମେଲ୍ କିମ୍ବା ଫିମେଲ୍, ଡେଟ୍ ଅଫ୍ ବାର୍ଥ ପକାଇବେ, ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଏଠି ଆପଣ ମେନସନ୍ କରିବେ ଏବଂ ଆପଣ completely permanent address with pincode and telephone number ଆକୁ ଏଠି ମେନସନ୍ କରିବେ। ନେକ୍ସଟ ଆପଣ left thumb impression and signature ଏଠି ଆପଣ କ୍ଲିକ୍ କରିଦେବେ। ଆକୁ ଏଠି ୟୁଜ୍ କରିବେ ନାହିଁ, for the office use only, ଆକୁ ଏଠି କ୍ଲିକ୍ କରିବେ ନାହିଁ, ଆପଣ ୟୁଜ୍ କରିବେ ନାହିଁ। ନେକ୍ସଟ ଗଲା ତ ଫୋର୍ଥ ଫର୍ମ, ଚତୁର୍ଥ ନମ୍ବର ଫର୍ମ କ'ଣ ଅଛି ନା ଏଇଟା ମେଡ଼ିକାଲ ଏକ୍ଜାମିନେସନ୍ ଅଛି। ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଏଇ ଫର୍ମଟି ଫିଲ୍ଅପ୍ କରିବେ। ଆକୁ ଏଠି ଫିଲ୍ଅପ୍ କରିବେ ନାହିଁ, ଫଟୋ ଏଠି ଲଗେଇଦେବେ। ନେକ୍ସଟ ହେଉଛି ଆପଣଙ୍କର ସରି, ତ ଆପଣ ଏହାକୁ ଯେତେବେଳେ ଫିଲ୍ଅପ୍ କରୁଛନ୍ତି ତାକୁ କେୟାରଫୁଲି ଫିଲ୍ଅପ୍ କରନ୍ତୁ, କାରଣ ଭୁଲ ହେଇଗଲେ ଆପଣଙ୍କ ଫର୍ମ ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। ତ ଆପଣ ଆକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଆମକୁ କହିବୁ ଆପଣ କେଉଁ ଆଡ୍ରେସ୍ରେ ପଠାଇବେ, କିପରି DD କରିବେ। ତ ଫ୍ରେଣ୍ଡ, ଆକୁ ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆକୁ ମଧ୍ୟ ଫିଲ୍ଅପ୍ କରିଦେବେ। ତ ଯେଉଁଠି ଲେଖା ହେଇଥିବ ଅଫିସିଆଲି ୟୁଜ୍ ଓନ୍ଲି, ତାକୁ ଆପଣ ଫିଲ୍ଅପ୍ କରିବେ ନାହିଁ, ଅଦରୱାଇଜ୍ ଯାହା ବାକି ଯାହା ରହୁଛି ଆପଣ ଫିଲ୍ଅପ୍ କରିଦେବେ। ନେକ୍ସଟ ହେଉଛି ଆପଣ ଯଦି ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ରୁ ବିଲଙ୍ଗସ୍ କରୁଥିବେ, ତ ଆପଣ ଯେଉଁ କହୁଛି କାଷ୍ଟ ସାର୍ଟିଫିକେଟ୍, ତ କାଷ୍ଟ ସାର୍ଟିଫିକେଟ୍ ଆପଣ ଯଦି ବିଲଙ୍ଗସ୍ କରୁଥିବେ ତ ଏଇ ଫର୍ମଟା ଆପଣ ମଧ୍ୟ ଫିଲ୍ଅପ୍ କରିବେ। ଅଦରୱାଇଜ୍ ଆକୁ ଫିଲ୍ଅପ୍ କରିବେ ନାହିଁ, ଯେଉଁମାନେ ଜେନେରାଲ୍ କାଟାଗୋରୀ ହେଇଥିବେ ତାଙ୍କୁ ଏମାନେ ଫିଲ୍ଅପ୍ କରିବେ ନାହିଁ। ତ ଫ୍ରେଣ୍ଡ, ଇଏ ଗଲା, ଆପଣ ଫର୍ମକୁ ଭଲସେ ଫିଲ୍ଅପ୍ କରିଦେବେ। ତ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଯିବ, ଆପଣ ସେଇଠୁ ଏ ଫର୍ମଟି ପାଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଦେଖିବା ଆପଣ ଯେଉଁ DD କରିବେ ଏବଂ ଆପଣ କେଉଁ ଆଡ୍ରେସ୍କୁ ପଠାଇବେ। ଦେନ୍ ଆପଣ ଆପ୍ଲିକେସନ୍ ଫିସ୍ ରହୁଛି କେତେ ଟଙ୍କା? ଆପଣ ଆପ୍ଲିକେସନ୍ ଫିସ୍ ରହୁଛି 100 ଟଙ୍କା। କେଉଁମାନଙ୍କ ପାଇଁ? ଜେନେରାଲ୍ ଏବଂ SC OBC ମାନଙ୍କ ପାଇଁ ରହୁଛି। SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ ୱିଥ୍ ଫିମେଲ୍ ତାଙ୍କମାନଙ୍କ ପାଇଁ ରହୁଛି ଫ୍ରି, ସେମାନେ କାଟିବେନି। ତ ଆପଣ ଯେଉଁ 100 ଟଙ୍କା ଚାଲାଣ କାଟିବେ, ତ ଆପଣ ବ୍ୟାଙ୍କ ହେଉ କିମ୍ବା ପୋଷ୍ଟ ଅଫିସ୍ ଦ୍ୱାରା, ଆପଣ ବ୍ୟାଙ୍କ ଡ୍ରାଫ୍ଟ ହେଉ କିମ୍ବା ପୋଷ୍ଟ ଅଫିସ୍ ଦ୍ୱାରା ଆପଣ ଚାଲାଣ କାଟିବେ। ନେକ୍ସଟ ଦେନ୍ ହେଉଛି ଆପଣ ଯେଉଁ 100 ଟଙ୍କା ଯେଉଁ DD କରିବେ ବା ବ୍ୟାଙ୍କ ଚାଲାଣ କାଟିବେ, ତ ଆପଣ କେଉଁ ଆଡ୍ରେସ୍ରେ କାଟିବେ ଅଛି ମେନସନ୍ କରାଯାଇଛି। ଆପଣ ଯଦି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତ ସେଇ ପିଲାମାନଙ୍କ ପାଇଁ ରହୁଛି ଏଇଟା IG Frontier headquarter BSF Odisha, ଏଇ ଆଡ୍ରେସ୍ ଆପଣ DD କରିବେ। କେଉଁଠି ନା SBI Jatni, code number 207, ଏଇଥିରେ ଆପଣ DD କରିବେ ବା ବ୍ୟାଙ୍କ ଚାଲାଣ ଡ୍ରାଫ୍ଟ କାଟିବେ। ତ ଆପଣ ଯେଉଁ ଆପ୍ଲିକେସନ୍ଟି ଯେଉଁ ଆପଣ ଯେଉଁ ଫିଲ୍ଅପ୍ କରିବେ, ତା ଯେଉଁ ଫର୍ମଟି କେଉଁଠିକି ପଠାଇବେ?
ଏଇଟା ହେଉଛି ଆଡ୍ରେସ୍ ରହୁଛି ତା'ର: Frontier Headquarter, Special Force, BSF Odisha, 8 post, Badatota, Dist Khordha, Odisha, pin ରହୁଛି 752050। ଏଇ ଆଡ୍ରେସ୍ରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ବା ଆପଣ ଯାହା ବି ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିକି ଆପଣ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଆକୁ ନୋଟ୍ କରିଦିଅନ୍ତୁ, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେନ୍ ରହୁଛି ଆପଣ କ'ଣ କ'ଣ ସବୁ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼ ବା କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼, ତାକୁ ଯଦି ଦେଖିବା ଆମେ, ତ ୟା ପୂର୍ବରୁ ଆମେ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍, ଆପଣ ଯାହା ବି ସବୁ ଥିଲା, ଆପଣ physical efficiency test, physical measurement test ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ କହିଥିଲୁ। ତ ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ସେ ଭିଡ଼ିଓ ଦେଖିନିଅନ୍ତୁ। ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବୁ, ଆପଣ ତାକୁ ଦେଖିପାରିବେ। ଦେନ୍ ଦେଖିବା ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ରହୁଛି। ତ ଫାର୍ଷ୍ଟ ଯଦି ଦେଖିବା ଆମେ, ତ ଫାର୍ଷ୍ଟ ହେଉଛି ଆପଣଙ୍କର ଆପଣ ଯାହା ବି ଯେତେଟା ସବୁ ଫର୍ମ ଅଛି, ତ ଆପଣ ତାକୁ ଭଲସେ ଫିଲ୍ଅପ୍ କରିବେ ଏବଂ ଯେଉଁଥିରେ ଫଟୋ ଆଟାଚ୍ କରିବେ, ତ ସବୁକିଛି ଆପଣ ଫିଲ୍ଅପ୍ କରିବେ। ନେକ୍ସଟ ହେଉଛି ଆପଣ ଯେଉଁ 100 ଟଙ୍କା ଯେଉଁ DD କରିବେ ବା IPO ହେଉ, ତ ଆପଣ ପୋଷ୍ଟ ଅଫିସ୍ ହେଉ କିମ୍ବା ବ୍ୟାଙ୍କରେ ଆପଣ ଏହା କରିପାରିବେ। ନେକ୍ସଟ ହେଉଛି ଆପଣ ଯାହା ବି ଡକୁମେଣ୍ଟ ଅଛି, ଯେପରି ମାଟ୍ରିକୁଲେସନ୍ ହେଉ ବା ଇକ୍ୱିଭାଲେଣ୍ଟ ଯାହା ବି ସାର୍ଟିଫିକେଟ୍ ଅଛି, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ତା ମଧ୍ୟ ତାକୁ ଏଠି ଆଟାଚ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର ଯାହା ଆପଣ ଟ୍ରେଡ୍, ଯେପରି ଯେକୌଣସି ଟ୍ରେଡ଼୍ର ଏକ୍ସପିରିଏନ୍ସ ଅଛି, ଯେପରି ଟେକ୍ନିକାଲ୍ କ୍ୱାଲିଫିକେସନ୍ ହେଉ କିମ୍ବା ଯେକୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ହେଉ ବା ଯେକୌଣସି ଟ୍ରେଡ଼୍ର ସାର୍ଟିଫିକେଟ୍ ଅଛି, ତାକୁ ଏଠି ଆପଣ ଏଠି ମେନସନ୍ କରିବେ ୱିଥ୍ ସେଲ୍ଫ ଆଟେଷ୍ଟେଡ଼। ଓକେ, ଦେନ୍ ଦେଖିବା ଆଉ କ'ଣ ରହୁଛି। ଦେନ୍ ହେଉଛି self attested copy with valid caste। ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ଏଠି ମେନସନ୍ କରିବେ, ତ ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠି ମେନସନ୍ କରିବେ। ଓକେ, ଦେନ୍ ରହୁଛି ଆପଣଙ୍କର ଯାହା ବି ରହୁଛି ID proof, ଯେପରି ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଯାହା ବି ରହୁଛି, ଡ୍ରାଇଭିଂ ଲାଇସେନ୍ସ ହେଉ, ଯାହା ବି ଅଛି, ଭୋଟର କାର୍ଡ଼ ହେଉ, ତାକୁ ମଧ୍ୟ ଏଠି ସେଲ୍ଫ ଆଟେଷ୍ଟ କରି ଏଠି ମଧ୍ୟ ତାକୁ ମେନସନ୍ କରିବେ ବା ଏଠି ଆଟାଚ୍ କରିବେ। ଓକେ, ଦେନ୍ ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଏଠି ଦେଖନ୍ତୁ ଭଲସେ। ତ ଏଇଟା କ'ଣ ଅଛି ନା ଲେଖିଛେ 3 self attested envelope, size ରହୁଛି କେତେ? 23 ବାଇ 10। ଏଇ ସାଇଜ୍ର ତିନୋଟି ଏନଭଲପ୍ ବା ଲଫାଫା ଆଣିବେ। ତାକୁ ମଧ୍ୟ ଏଠି ଯାହା ବି ରହିବ 41 ଟଙ୍କା ରହିବ ତା'ର ଗୋଟାକର ଦାମ। ତ ଆପଣ ତିନୋଟି ଏନଭଲପ୍ ମଧ୍ୟ ଆପଣ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ଆଉ କ'ଣ ନା ଆପଣ ପୋଷ୍ଟାଲ୍ ଆଡ୍ରେସ୍ ୱିଥ୍ ଆପଣଙ୍କ ପିନ୍କୋଡ଼୍ ଏଠି ମେନସନ୍ କରିବା ଦରକାର, କାହିଁକିନା ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ହେଉ ବା ଯାହା ବି ଆପଣ ହେଉ, ଆପଣ ସେ ଏନଭଲପ୍ ମଧ୍ୟ ଆପଣଙ୍କ ଆଡ୍ରେସ୍କୁ ଆସିବ। ତ ଆପଣ ତାକୁ ଭଲସେ କ୍ଲିୟରଲି ଆପଣ postal address with pincode ଲେଖିବେ, ସେ ଏନଭଲପ୍ ତିନୋଟି ଏନଭଲପ୍ ମଧ୍ୟରେ ଲେଖିବେ। ଓକେ, ଦେନ୍ ହେଉଛି କ'ଣ, ଆପଣ ଯଦି ପୂର୍ବରୁ କେଉଁଠି ଜବ୍ କରୁଛନ୍ତି, ତ ତା'ର ସେଠୁ ପୁରା କ୍ଲାରିଫାଏ NOC ଦରକାର। ତା NOC ମଧ୍ୟ ଆପଣ ସେଠୁ ଆଣିକି ଏଠି ଆଟାଚ୍ କରିବେ। ଓକେ, ହେଇଗଲା। ଆପଣ ୟା ଫର୍ମଟୁ ଭଲସେ ଫିଲ୍ଅପ୍ କରିବେ ଏବଂ ୟାର ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏହାକୁ ଆପଣ ଫର୍ମଟି ପହଞ୍ଚିବା ଦରକାର। ଓକେ, ଆଉ ଯାହା ବି ଡାଉଟ୍ ରହୁଛି, ଆମେ ୟାର PDFଟି ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବୁ, ଆପଣ ତାକୁ ଚେକ୍ କରିପାରିବେ। ଆଉ ହଁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, କାହିଁକିନା ଏହିପରି ଭାବେ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ହଁ, ଆପଣଙ୍କ ଫ୍ରେଣ୍ଡ କଥା କହି ରଖୁଛି, ଆପଣ ଯଦି ଚାହୁଁଛନ୍ତି ୟାର ପାଇଁ ରିଟନ୍ ଏକ୍ଜାମିନେସନ୍ ହେବ, ତା ପାଇଁ ଯଦି କିଛି ସ୍ପେଶାଲ୍ କ୍ଲାସ୍ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରନ୍ତୁ, ତ ଆମେ ଆପଣଙ୍କ ପାଇଁ ବହୁତ ଜଲ୍ଦି ୟାର କ୍ଲାସ୍ କରିଦେବୁ, total exam wise, pattern wise। ଆଉ ହଁ, ଆପଣ ଯାହା ବି ଡାଉଟ୍ ରହୁଛି, ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ୟାର ଲିଙ୍କ୍ ଦେଇଦେଇଛୁ, ଆପଣ ତାକୁ ଚେକ୍ କରିପାରିବେ ଏବଂ ଆପଣ କମେଣ୍ଟ କରନ୍ତୁ, ଆମେ ମଧ୍ୟ ତା'ର ଉତ୍ତର ରଖିବୁ। ସୋ ଫ୍ରେଣ୍ଡ, ଭିଡ଼ିଓଟି କିପରି ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଥିଲା ଏଇ ଲାଟେଷ୍ଟ ଇନଫର୍ମେସନ୍ଟି। ପୁଣି ଦେଖା ହେବ ଲାଟେଷ୍ଟ ଜବ୍ ରିଲେଟେଡ଼ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।